ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣୀ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ବାଲିଚନ୍ଦ୍ରପୁର ଛକ ଅତିକ୍ରମ କରିବା ପରେ ଓଳାଶୁଣୀ ପୀଠ ପଡ଼ିଥାଏ। ଚଣ୍ଡିଖୋଲ ଛକରୁ ଓଳାଶୁଣୀ ପୀଠର ଦୂରତା ପ୍ରାୟ 25 କିଲୋମିଟର। ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ପୀଠ ଭାବେ ଏହା ପରିଚିତ। ଏହିଠାରେ ହିଁ ସନ୍ଥ ଅରକ୍ଷିତ ଦାସ ବ୍ରହ୍ମଲୀନ ହୋଇଥିଲେ। ବଣ ଘେରା ପାହାଡ଼ ଉପରେ ମନ୍ଦିର ରହିଥିବା ବେଳେ ଏହାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋରମ। ରାଜ୍ୟର କୋଣ ଅନୁକୋଣରୁ ଛୁଟିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ମନ୍ଦିର ବୁଲିବା ସହିତ ଏଠାରେ ପିକନିକ୍ର ମଜା ଉଠାଇଥାନ୍ତି ପର୍ଯ୍ୟଟକ।
ଆମେ ଆସିଛୁ ଆଜି ଓଳାଶୁଣୀ ପୀଠକୁ ବୁଲିବା ପାଇଁ। ଆମ ସାଙ୍ଗମାନେ ସବୁ 10th ବ୍ୟାଚ୍ର ହଜବେଣ୍ଡଙ୍କ ସାଙ୍ଗମାନଙ୍କର ଗେଟ୍ ଟୁଗେଦର ହେଉଛି। ଆସି ଆମେ ସକାଳୁ ଆସିଲୁ, ବହୁତ ବଢ଼ିଆ ଲାଗୁଛି ଜାଗାଟା।
ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହିତ ବଣଭୋଜି କରି ପର୍ଯ୍ୟଟକମାନେ ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି। ବଣଭୋଜି କରିବା ପାଇଁ ଏଠାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଓ ସୁବିଧା ଥିବାରୁ ପର୍ଯ୍ୟଟକମାନେ ଏଠାକୁ ଆସି ମଜା ଉଠାଇଥାନ୍ତି। ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ପୀଠରେ ପୋଡ଼ପିଠା ଭୋଗ ଲଗାଇ ମାନସିକ ରଖିଥାନ୍ତି।
ପ୍ରାକୃତିକ ପରିବେଶଟା ଭଲ ଅଛି ଆଉ ଏଠି ରହିବା ପାଇଁ ଯେଉଁମାନେ ଦୂରରୁ ଆସୁଛନ୍ତି, ସେମାନଙ୍କର ରହିବା ପାଇଁ ମଧ୍ୟ ରୁମ୍ ସବୁ ଅଛି ଆଉ ସବୁ ସୁବିଧା ଏଠି ଅଛି, ଯାହାଫଳରେ ଓଳାଶୁଣୀଟା ବହୁତ ଭଲ ଲାଗୁଛି।
ହେଉଛି ନିର୍ବିକାରର ପୀଠ। ତେଣୁ ଭକ୍ତମାନେ ଶ୍ରଦ୍ଧାରେ ଆସୁଛନ୍ତି, ନିଜର ମାନସିକତାକୁ ନେଇକିରି ଯାହା ବି ସେ ଏଠି ଆନନ୍ଦ ଉପଭୋଗ କରୁଛନ୍ତି। ସମସ୍ତ ପ୍ରକାର ସୁବିଧା ଏଠି ଉପଲବ୍ଧ ହୋଇପାରୁଥିବାରୁ ଆଜି ଏତେ ସଂଖ୍ୟାରେ ଜନସାଧାରଣ ଏଠାରେ ଉପସ୍ଥିତ ହୋଇକରି ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ କୃପା, ଦିବ୍ୟ ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।